ଭୁନ୍ଦୁବହାଲ ରେ ଡଙ୍ଗର ଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଅନ୍ତର୍ଗତ ଚାଟିପାଲି ପଞ୍ଚାୟତର ଭୁନ୍ଦୁବହାଲ ଗ୍ରାମରେ ଥିବା ଏକ ଡଙ୍ଗର ଉପରେ ଡଙ୍ଗର ବାବା ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରାରେ ଅନେକ ଗୁଡ଼ିଏ ଗାଁ ମିଳିମିଶି କରି ଯାତ୍ରା କରି ଆସୁଛନ୍ତି। ସେ ଗ୍ରାମଗୁଡ଼ିକ ହେଲା ଭୁନ୍ଦୁବହାଲ, ଚାଟିପାଲି, ଯୋଡ଼ାଗଞ୍ଜା, ପତ୍ରପାଲି, ମୁଡ଼ାପଳି, କରମିଲି, ଅଇଲାପାଲି। ଏହି ଗ୍ରାମ ଯାତ୍ରା କରି ଆସୁଛନ୍ତି। ଏହି ଯାତ୍ରାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ଏହି ଯାତ୍ରା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକ ଦେଖିବାକୁ ଆସୁଛନ୍ତି। ସମସ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ହୋଇଥିଲା। ମେଳା ଲଢ଼େଇ, କୁକୁଡ଼ା ଲଢ଼େଇ, ଗୁଡ଼ୁକା ନାଚ, ପାରାୟଣ, ବୈଦିକ କୀର୍ତ୍ତନ ଏଗୁଡ଼ିକ ହୋଇଥିଲା। ଏହି ଯାତ୍ରାରେ ମାଗଶିର ବରିହା ସଭାପତି, ସଦାନନ୍ଦ ଡନସେନା ସମ୍ପାଦକ, ଯଶୋବନ୍ତ ସାହୁ କୋଷାଧ୍ୟକ୍ଷ, ରୁକମନ ସାହୁ, ଲଲିତ ମଲ୍ଲିକ ଓ ହରେକୃଷ୍ଣ ଡକ୍ଟର ଓ ହରେକୃଷ୍ଣ ଡନସେନା ଏହି ଯାତ୍ରାକୁ ସହଯୋଗ କରିଥିଲେ।
ଆଜି ଯେନ୍ ଯାତ୍ରା ହଉଛେ ଭୁନ୍ଦୁବାହାଲ ପାହାଡ଼ ତଲେ, ଏଟାର ଉପରେ ଆପଣ କ'ଣ କହିବେ?
କାଁ କହିଲେ?
ଏଟାର ଉପରେ କାଣା କହିବେ ଯାତ୍ରା ଉପରେ?
ଯାତ୍ରା ଦେଖବାର 2-3 ବର୍ଷ ଲକଡାଉନ୍ ହେଇଥିଲା, ନି ହୋତେ ଯାତ୍ରା। ଆମର ଯାତ୍ରାଟେ ବର୍ଷେ କି ଆସେ, ବହୁତ ଭିଡ଼ ବି ଆସନ୍, ବହୁତ ବେପାରୀ ବି ଆସନ୍, ସଂକୀର ଦୁଇ ପଇସା ଲାଗି ସବେ ବିଜଲି ଆସନ୍। ଆର୍ ଲକଡାଉନ୍ ଲାଗି 2 ବରଷ ନି ହୋତେ ଯାତ୍ରା। ଏଇ ବରଷ ଯା ବହୁତ ଲୋକ ବି ହେଇଛନ୍ ଦେଖି।
ଆପଣଙ୍କୁ ଏଥର କେନ୍ତା ଲାଗୁଛି ଯାତ୍ରା ହେଇଛି?
ଏଥର ବହୁତ ଭଲ ଲାଗୁଛି।
ଆପଣଙ୍କର ବେପାର ଠିକ୍ ଚାଲିছে?
ହଁ, ବେପାର ଠିକ୍ ଅଛି।
ଏଇ ଯାତ୍ରାରେ କାଣା କାଣା ଦେଖିବାର୍କେ ମିଲ୍ସି?
ଏଥି ମିଲ୍ସି ବହୁତ ଜିନିଷ ପ୍ରକାର ହେସି। ଆମର ଘୁଡ଼କା ନାଚ ହେବା, ଆମର ଗର୍ରା ମାଡ଼ ହେସି, ତେତେଲ ମାଡ଼ ହେସି, କୁକୁରା ମାଡ଼ ହେସି, ବୈଠକି ହେସି, ଡିସ୍କୋ ପାର୍ଟି ହେସି, ବହୁତ ଜିନିଷ ହେସି।
କୃଷକ ସଂଗଠନ ଗାଇସିଲେଟ ବ୍ଲକର ଉପସଭାପତି। ଆଉ ଏଇ ଯେନ୍ ଡୁମୁରି ଯାତ୍ରାଟା ହଉଛେ, ଇଏ ଆମର ଅଞ୍ଚଳର ପ୍ରସିଦ୍ଧ ଯାତ୍ରା, ବହୁତ ଦିନ ଲାଗି ରହିଛେ। ଆଉ ଏଇ ଡୁମୁରି ଯାତ୍ରାରେ ବର୍ଷା ଯଦି ହେଲେ ଆମର ଅଞ୍ଚଳରେ ସେ ବର୍ଷ ମଡି ବୋଲି ଘୋଷଣା କରାଯାଏସି। ଆଗାମୀ ଦିନ ଲାଗି ଯେ ଜଙ୍ଗଲ ପରିବେଶ ସୁନ୍ଦରଟା ଅଛେ, ଇ ଯାତ୍ରାକେ ରେଜିଷ୍ଟ୍ରେସନ କରିକିରି ଇନ ବହୁତ ପାର୍କଟେ ବନେଇକିରି ଉଦ୍ୟାନ କରିକି କରିପାରବାର କଥା। ତାଇ ଲାଗି ପାଣି ବ୍ୟବସ୍ଥା ଦରକାର ଅଛି, ଇଲେକ୍ଟ୍ରିର ଦରକାର ଅଛି। ଏଥିର୍ଲାଗି ପ୍ରଶାସନମାନଙ୍କୁ ଜଣାଯାଉଛେ ଆଉ ପ୍ରଶାସନ ବି ଏଥିରେ ଧ୍ୟାନ ଦେବାର ଦରକାର ଅଛି। ଆମର ଅଞ୍ଚଳର ଆଖପାଖ ଯେତିକି 10-20 ଗାଁର ଗୋଟେ ବଡ଼ ଇତିହାସର ଯାତ୍ରା ହେ। ସେଥିଲାଗି ବହୁତ ଏଇ ଜାଗାରେ ମା ଝିଅ ଭଉଣୀମାନେ ଆସୁଛନ୍। କିନ୍ତୁ ଯେତେବେଳେ ଭାଇଚାରାର ଯେନ୍ ଅଛେ, ଯେ ଝିଅମାନେ ଯେନ୍ ବାହା ଦେଉଛନ୍, ବାହାରକେ ଯାଉଛନ୍, ଆସିକିରି ଭେଟ କରି କଥାବାର୍ତ୍ତା ହେଇପାରୁଛନ୍। ତେଣୁ ବହୁତ ଆମର ଅଞ୍ଚଳ ଲାଗି ବଡ଼ ଗୋଟେ ଯାତ୍ରାଟେ। ସେଥିର୍ଲାଗି ରେଜିଷ୍ଟ୍ରେସନ କରିକିରି ଆଗକେ ପ୍ରଶାସନକେ ଦାବି କରାଯାଉଛେ, ରେଜିଷ୍ଟ୍ରେସନ କଲେ ଭଲ ସୁବିଧା ହେଇପାରବା। ଏବଂ ଇଲେକ୍ଟ୍ରିକ୍ ବାଲାକୁ ବି ଚିଠିଟା କରାହେଇଥିଲା, ଇଲେକ୍ଟ୍ରିଫିକେସନ୍ ଦରକାର ଅଛି, ପାଣି ବ୍ୟବସ୍ଥା ଦରକାର ଅଛି।
ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ସାବିତ୍ରୀ ରନ୍ଥନା।
ଯାତ୍ରା ବାବଦରେ କାଣା କହିବେ?
କେତେ ଦିନ ହେଲାନ ଯେ ତ ମୁଇଁ ନି ଜାନବାର୍ ତା। ହେଲା ମୋର୍ ବିହା ହେବାର 30 ବରଷ ହେଲାନ। 30 ବରଷ ତକ୍ ମୁଇଁ ଦେଖି ଆସୁଛେ ଯେ ଇନ ଯାତ୍ରା ଡୁମରି ବହୁତ ଆଡ଼ମ୍ବରେ ହେସି। ହେଲା ଆମେ କିନି ସବୁଦିନ ଭାଗବତ ପାର୍ଟିଟେ ଅଛୁ ଯେ ସବୁଦିନ ଆମେ ଭାଗବତ କରସୁଁ। ଆମର ଗାଁ ବୃନ୍ଦାବନ ବରିହା ଅଛ୍ ଆଉ ଆମର ପୂଜାରାନ ଭିଲ୍ ମହିମା ମଲ୍ଲିକ ଆର୍ ଆମେ ଏଇଟା ସବେ ଏନ୍ତା କରି ପୂଜା ପାଠ କରସୁଁ ଡେଲି। ଆଉ ମାସକ ଥରେ ଲେଖା ଏନକେ ହୋମ ପୁଡ଼େଇ ଆସୁ, ଘି ପୁଡ଼ାସୁ ଆଉ ସତ୍ସଙ୍ଗ ପ୍ରବଚନ ଯାହା ହେସି ଆମେ ଆମର ଦ୍ୱାରା ଆମେ କରସୁଁ। ଆଉ ବଛରକା ଯେନ୍ ଥରେ ହେସି, ଶ୍ରାବଣ ମାସର ଦଶମୀ ଦିନେ ଅନ୍ଧାର ପକ୍ଷେ ଯେନ୍ଟା ହେସି, ସେଟା ଆମେ ବହୁତ ଆଡ଼ମ୍ବରରେ ହେସି। ଯାତ୍ରା ପର୍ବ, ନାଚ ଡଣ କେତେ ଅନେକ ପ୍ରକାର କରସନ୍, ଗାଁ ବାଲେ ବି କରସନ୍, ବହୁତ କିଛି କରସୁଁ ଆର୍ ଆମେ ଏନ୍ତା କରିକରି କରସୁଁ। ହେବାଟା ବହୁତ ଆଗରୁ କେତେ ବର୍ଷ ହେଲାନ ଯେ ଆମେ ନି ଜାନୁ ସେଟା। ଆମର ଭିତରେ ଖାଲି ଆମେ ଜାନିଛୁ ଯେନ୍ ବିହା ହେବା 30 ବରଷ ଭିତରେ ଆମେ ଏଇଟା ସବୁ ଦେଖି ଆସୁଛୁ ଯେ ଏନ୍ତା ଏନ୍ତା କରୁଛୁ। ଏତ୍କିରି ନାଇଁ ହଉଥି, ଆଗ କମ୍ କମ୍ ଆକାରରେ ହଉଥିଲା ବେଲେ ଆମେ ଯେନ୍ ଏଇଟା ବାହାରିଲୁ ଭାଗବତ ପାର୍ଟି ବାଲେ ବେଲେ ଆମେ ଏଇଟା ଭଲ୍ ଆକାରରେ କର୍ମା, ଏନ୍ତା କର୍ମା ବୋଲିକରି ଆମେ ସବୁ ଏଇଟା କୁହାକୁହି କଲୁ କି ଏଇଟା କରୁଛୁ।
ସାର୍, ମୁଇଁ ଭୁନ୍ଦୁବାହାଲର କେସିୟର ଅଛେ, ଗ୍ରାମ କମିଟିର ସାର୍।
ଆଜି ଯାତ୍ରା ଉପଲକ୍ଷେ କାଣା କହିବେ ସାର୍?
ଯାତ୍ରା ଉପଲକ୍ଷେ ବହୁତ ପ୍ରୋଗ୍ରାମ ହେଇଛେ, ଯେନ୍ଟାକି ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟାକି ଗର୍ରା ପ୍ରତିଯୋଗିତା, କୁକୁଡ଼ା ପ୍ରତିଯୋଗିତା, ତାପରେ ବହୁତ ଚିର ଚିରଗୁଣ୍ଡର ପ୍ରତିଯୋଗିତା ରଖିଛୁ। ତାର ସାଙ୍ଗେ ଆମେ ରଖିଛୁ ଆମର କୀର୍ତ୍ତନ ଦୁଇ ପାର୍ଟି ରଖିଛୁ, ଯେନ୍ଟାକି ଏହା ମୂଳ ହେଉଛି ବହୁତ ଭଲ କରୁଛନ୍। ତାର ସାଙ୍ଗେ ଆମେ ରଖିଛୁ କାର୍ଟୁନ୍ ରଖିଛୁ, ଷ୍ଟାଚ୍ୟୁ ରଖିଛୁ, ତାର ସାଙ୍ଗେ ଅଛି ଆମର ସାଙ୍ଗେ ଘୁଡ଼କା ନାଚ ଅଛି, ବହୁତ ପ୍ରୋଗ୍ରାମ ଅଛି, ଯେନ୍ଟାକି ବହୁତ ଲୋକ ମନୋରଞ୍ଜନ କରୁଛନ୍ ସାର୍। ଆଉ ଏଇଟା କେଭୁ କେଭୁ ମୂଳ ହେଉଛି ଆମେ ବି ଶୁଣିବା, ଆମର ପୂର୍ବପୁରୁଷ ବହୁତ ଦିନ କରିସାରିଛନ୍। ଆଉ ଏଇ ଜିନିଷଟା ଆମେ ବଜାୟ ରଖୁଛୁ। ଆଉ ଆମର ଗାଁ ତରଫରୁ ବହୁତ ଜିନିଷ କରବାର୍ ଲାଗି ଚେଷ୍ଟା କରୁଛୁ, ତଥାପି ଆମକୁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ବହୁତ ଆଉ ଟିକେ ଆଗକେ ଯାତୁ, ଯେନ୍ଟାକି ଆମକୁ କୁଠା କୁଠି କମ୍, ବହୁତ କମ୍ ଅଛେ। ତାପରେ କିଛି ଆମର ଲାଗି କିଛି ପାର୍କ ଫାର୍କ ଦରକାର, କିଛି ନଳକୁଆଁ ଇନ। ପ୍ରଥମ କଥା ହେଲା ପାଣିର ଦରକାର, ପାଣି ସେଟା ନାନ ସାର୍। ତାପରେ ଆମକୁ ବହୁତ ଦେଖୁନ୍, ଆପଣ ଦେଖୁଥିବେ, ଯେତେ ବି ଆସିଛନ୍ ନ୍ୟୁଜ୍ ଚ୍ୟାନେଲ୍ ବାଲେ ଦେଖୁଥିବେ, ଆପଣଙ୍କ ନ୍ୟୁଜ୍ ଫୋକସ୍ ନ୍ୟୁଜ୍ ବାଲେ ଦେଖୁଛନ୍, କେତେ କେତେ ତାମାନେ ଲୋକଙ୍କ ସମାଗମ ହେଇଛେ, ଯେନ୍ଟାକି ଆମେ ମନୋରଞ୍ଜନ କରବାର ଜିନିଷଟା ବହୁତ ଜିନିଷ ଅଛି, କିନ୍ତୁ ଆମକୁ ସବୁ କିଛି ପାଣିର ଅଭାବ ହେଉଛି ସାର୍। ପାଣି ଦରକାର, ତାର ସାଙ୍ଗେ କିଛି କୁଠା ଦରକାର। ଯଦି ବର୍ଷା ହେଇଗଲା ଇନ୍ଦ୍ର ପୂଜାରେ, ଆମର ଏଇଟା ଆକ୍ଚୁଆଲି ଇନ୍ଦ୍ର ପୂଜା, ଇନ୍ଦ୍ର ପୂଜାରେ ଯଦି ବର୍ଷା ହେଇଗଲା ବେଲେ ଆମେ କିଛି ତାମାନେ ଲୋକମାନେ କିଛି ଆମର ସାଙ୍ଗେ ପାଖେ କିଛି ନାଇଁନ, ବହୁତ ଲୋକ ଅସୁବିଧା ହେବେ। ସେତେବେଳେ ଆମେ ସରକାର ତରଫରୁ କିଛି କହୁଛୁ ଯେ ଆମକୁ ଯେନ୍ ଫଣ୍ଡରୁ ଜାଣାରେ ବି ହଉ, ଆମକୁ ଟିକେ ଏ ସାହାଯ୍ୟ ଟିକେ ଦରକାର, କୁଠା ବାଡ଼ି ଦରକାର, ତା ପାଣିର ଦରକାର ଟିକେ ସାର୍।
ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।